ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ 10ଟି ଚତୁର ପ୍ରଶ୍ନ ପଚାରିବି। ପ୍ରତ୍ୟେକ ପ୍ରଶ୍ନ ପାଇଁ 10 ସେକେଣ୍ଡ ମିଳିବ। ଯଦି ଅଧିକ ସମୟ ଆବଶ୍ୟକ ହୁଏ, ତେବେ ଭିଡ଼ିଓଟିକୁ ପଜ୍ ମଧ୍ୟ କରିପାରିବେ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହା ଆପଣ ମଲା ପରେ ମଧ୍ୟ କରିପାରିବେ? ତାହା କ'ଣ ଯାହା ଆପଣ ମଲା ପରେ ମଧ୍ୟ କରିପାରିବେ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଅଙ୍ଗଦାନ। ଅଙ୍ଗଦାନ ଆପଣ ମଲା ପରେ ମଧ୍ୟ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଜୀବନକାଳ ମଧ୍ୟରେ ସବୁଠାରୁ ଅଧିକ କ'ଣ ଶୁଣିଥାଏ? ଜଣେ ବ୍ୟକ୍ତି ଜୀବନକାଳ ମଧ୍ୟରେ ସବୁଠାରୁ ଅଧିକ କ'ଣ ଶୁଣିଥାଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ନିଜର ନାମ। ଜଣେ ବ୍ୟକ୍ତି ଜୀବନକାଳ ମଧ୍ୟରେ ସବୁଠାରୁ ଅଧିକ ନିଜର ନାମ ଶୁଣିଥାଏ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ତାହା କେଉଁ ସାର୍ଟିଫିକେଟ୍ ଯାହା ଆପଣଙ୍କର, କିନ୍ତୁ ଆପଣ ଦସ୍ତଖତ କଲେ ତାହା ଅମାନ୍ୟ ହୋଇଯାଏ? ତାହା କେଉଁ ସାର୍ଟିଫିକେଟ୍ ଯାହା ଆପଣଙ୍କର, କିନ୍ତୁ ଆପଣ ଦସ୍ତଖତ କଲେ ତାହା ଅମାନ୍ୟ ହୋଇଯାଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଡେଥ୍ ସାର୍ଟିଫିକେଟ୍ ବା ମୃତ୍ୟୁ ପ୍ରମାଣପତ୍ର। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାର ମୁଣ୍ଡ ଏବଂ ଲାଞ୍ଜ ଅଛି କିନ୍ତୁ ଶରୀର ନାହିଁ? ତାହା କ'ଣ ଯାହାର ମୁଣ୍ଡ ଏବଂ ଲାଞ୍ଜ ଅଛି କିନ୍ତୁ ଶରୀର ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ମୁଦ୍ରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ୟାଙ୍କରେ ପଇସା ନାହିଁ? କେଉଁ ବ୍ୟାଙ୍କରେ ପଇସା ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ରିଭର ବ୍ୟାଙ୍କ ବା ନଦୀ କୂଳ। ରିଭର ବ୍ୟାଙ୍କରେ ପଇସା ନାହିଁ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ମାସରେ ଥରେ ଆସେ ଏବଂ 24 ଘଣ୍ଟା ପରେ ପୁଣି ଫେରିଯାଏ? ତାହା କ'ଣ ଯାହା ମାସରେ ଥରେ ଆସେ ଏବଂ 24 ଘଣ୍ଟା ପରେ ପୁଣି ଫେରିଯାଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ତାରିଖ। ତାରିଖ ଯାହା ମାସରେ ଥରେ ଆସେ ଏବଂ 24 ଘଣ୍ଟା ପରେ ପୁଣି ଫେରିଯାଏ। ପରବର୍ତ୍ତୀ ପ୍ରଶ୍ନ, ସେ କାହା ସହିତ ଝଗଡ଼ା କରେ ନାହିଁ, ତଥାପି ସମସ୍ତେ ତାଙ୍କୁ ମାରିଥାନ୍ତି। ସେ କିଏ? ସେ କାହା ସହିତ ଝଗଡ଼ା କରେ ନାହିଁ, ତଥାପି ସମସ୍ତେ ତାକୁ ମାରିଥାନ୍ତି। ସେ କିଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଢୋଲ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ଜଣ ମା ଏବଂ ଦୁଇ ଜଣ ଝିଅ ରୋଟି ତିଆରି କରୁଥିଲେ। ସମସ୍ତେ ଗୋଟିଏ ଗୋଟିଏ ରୋଟି କରିଲେ। ଶେଷରେ ଦେଖାଗଲା ମାତ୍ର ତିନିଟି ରୋଟି ତିଆରି ହୋଇଛି। କେମିତି? ଦୁଇ ଜଣ ମା ଏବଂ ଦୁଇ ଜଣ ଝିଅ ରୋଟି ତିଆରି କରୁଥିଲେ। ସମସ୍ତେ ଗୋଟିଏ ଗୋଟିଏ ରୋଟି କରିଲେ। ଶେଷରେ ଦେଖାଗଲା ମାତ୍ର ତିନିଟି ରୋଟି ତିଆରି ହୋଇଛି। କେମିତି? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ସେମାନେ ତିନି ଜଣ ଥିଲେ, ଜଣେ ଝିଅ, ତାର ମା ଏବଂ ଆଈମା। ପରବର୍ତ୍ତୀ ପ୍ରଶ୍ନ, 6 ଜଣ ଲୋକ ଛଅଟି ଆମ୍ବକୁ 6 ମିନିଟରେ ଖାଇଲେ। 60 ଜଣ ଲୋକ 60ଟି ଆମ୍ବକୁ କେତେ ମିନିଟରେ ଖାଇବେ? 6 ଜଣ ଲୋକ 6ଟି ଆମ୍ବକୁ 6 ମିନିଟରେ ଖାଇଲେ। 60 ଜଣ ଲୋକ 60ଟି ଆମ୍ବକୁ କେତେ ମିନିଟରେ ଖାଇବେ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି 6 ମିନିଟ୍। ଜଣେ ଲୋକ ଗୋଟିଏ ଆମ୍ବକୁ ଖାଇବାକୁ 6 ମିନିଟ୍ ନେଲା, ତେଣୁ 60 ଲୋକ 60ଟି ଆମ୍ବ ଖାଇବା ପାଇଁ ସେଇ 6 ମିନିଟ୍ ହିଁ ନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ। ହାତ ଅଛି, ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳିଦିଏ, ବିଚିତ୍ର ଏ କଥା, ତାହା କ'ଣ? ହାତ ଅଛି, ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳିଦିଏ, ବିଚିତ୍ର ଏ କଥା, ତାହା କ'ଣ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ସାର୍ଟ। ସାର୍ଟଟିରେ ହାତ ଅଛି କିନ୍ତୁ ଗୋଡ଼ ନାହିଁ ଏବଂ ଏହା ମଣିଷକୁ ଗିଳି ଦେଇଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଢଗଢମାଳି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।